ପାଗ ବଦଳିଲା। 2 ଦିନ ବର୍ଷା ପରେ ଆଜି ସକାଳେ ସାରା ରାଜ୍ୟକୁ ଆଚ୍ଛନ୍ନ କରିଥିଲା ଘନ କୁହୁଡ଼ି। ଆଜିଠୁ ବଢ଼ିବ ତାତି। 24 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ ଲଗାଣ ବର୍ଷାର ସିଧା ପ୍ରଭାବ ପଡ଼ିଛି କୃଷକଙ୍କ ଉପରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକର ବିଭିନ୍ନ ଅଞ୍ଚଳରେ ଚିନାବାଦାମ, ମୁଗ ଓ ବିରି ଫସଲ ନଷ୍ଟ। ସେପଟେ ଗଜପତି ଗଙ୍ଗାବାଡ଼ରେ ଅତଡ଼ା ଖସିଛି। 20ରୁ ଅଧିକ ଗାଁ ପ୍ରଭାବିତ ହେବା ସହିତ ଯାତାୟାତରେ ବାଧାପ୍ରାପ୍ତ। ଓଏସ୍ଆରଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଚଳାଚଳ ବନ୍ଦ। ପାଉଣା ବଢ଼ାଇବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସରକାରୀ ବସ୍ କର୍ମଚାରୀ। ଅସୁବିଧାରେ ଦୂରଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀ। ଭିଜିଲାନ୍ସ ଜାଲରେ ଦାରିଙ୍ଗିବାଡ଼ି ବିଇଓ। ନ୍ୟାସନାଲ ପେନ୍ସନ ସ୍କିମ୍ରୁ 20 ଲକ୍ଷ ଟଙ୍କା ହଡପ ଅଭିଯୋଗ। ନିଜ ଆକାଉଣ୍ଟରେ ଟଙ୍କା ନେଇ ସେୟାର ମାର୍କେଟରେ ଲଗାଇଥିଲେ ବିଇଓ। ବିଇଓ ରସାନନ୍ଦ କରଙ୍କୁ ପୋଲିସ ଉଠାଇ ନେବା ସହିତ ତଦନ୍ତ ଜାରି ରଖିଛି। ହାଉସିଂ ଲୋନ୍ କରାଇ ଦେବାକୁ କହି ପୂର୍ବରୁ ସେ ଜଣେ ଶିକ୍ଷକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ବନ୍ଧୁକ ସହିତ ଛଅ ଶିକାରୀ ଗିରଫ। ବାହାବନ୍ଧ ନିକଟ ଡେଉଁଚଖାଲ ଗାଁରେ ରାତି ଅଧିଆ ଚଢ଼ାଉ କରି ଛଅ ଶିକାରୀଙ୍କୁ ଗିରଫ କଲା କୁଲଡ଼ିଆ ବନ ବିଭାଗ। ପୂର୍ବରୁ ଦୁଇ ସବୁଜ ବାହିନୀକୁ ଗୁଳି ମାରିବା ଅଭିଯୋଗରେ ଦୁଇ ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। 3 ଦିନରେ ଆଠ ଜଣ ଶିକାରୀ ଗିରଫ ହେବା ସହିତ ଏକ ବନ୍ଧୁକ ତିଆରି କାରଖାନା ଜବତ ହୋଇଛି। ନବୀନ ନିବାସରୁ ଆଜି ଦକ୍ଷିଣ ଓଡ଼ିଶା ଅଭିଯାନ। ଭୁବନେଶ୍ୱର, ଆସିକା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବସିଛି ବୈଠକ। ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଉପରେ ଆଲୋଚନା। ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ଏବଂ ବରିଷ୍ଠ ନେତାଙ୍କ ସହିତ ଶ୍ରୀମୟୀ ମିଶ୍ର ଓ ପ୍ରଦୀପ ଅମଲ ସାମିଲ।